ଆଜିର ଆଲୋଚନାର ପ୍ରସଙ୍ଗ ହେଉଛି ଶିଶୁ ସାହିତ୍ୟ ପତ୍ରିକା। ମୋଟାମୋଟି ଭାବରେ 1941 ମସିହାରୁ ଆରମ୍ଭ କରି 2022 ମସିହା ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଶିଶୁ ପତ୍ରିକା ପ୍ରକାଶ ପାଇଛି, ସେ ପତ୍ରିକାମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ସେ ପତ୍ରିକା କେଉଁ ଜାଗାରୁ ପ୍ରକାଶ ପାଉଥିଲା ଏବଂ ସେ ପତ୍ରିକାର ସମ୍ପାଦକ କିଏ ଥିଲା, ସେ ପତ୍ରିକା କେଉଁ ମସିହାରେ ପ୍ରକାଶ ପାଇଥିଲା, ତା'ର ସବିଶେଷ ବିବରଣୀ ମୁଁ ଆଜି ପ୍ରକାଶ କରିବି। ପ୍ରଥମ 1 ନମ୍ବରରେ ଆସୁଛି ଜହ୍ନମାମୁଁ ପତ୍ରିକା। ଏହି ପତ୍ରିକାଟି 1941 ମସିହାରେ ପ୍ରକାଶ ପାଇଥିଲା। ଏହାର ସମ୍ପାଦକ ଥିଲେ ବାଳକୃଷ୍ଣ କର। ଏହା କଟକରୁ ପ୍ରକାଶ ପାଉଥିଲା ବୋଲି କୁହାଯାଏ। ଦ୍ୱିତୀୟରେ ଆସୁଛି ସଂସାର ପତ୍ରିକା। ଏହି ପତ୍ରିକାଟି 1950 ମସିହାରେ ପ୍ରକାଶ ପାଇଥିଲା, ଯାହାର ସମ୍ପାଦକ ଥିଲେ ରାମକୃଷ୍ଣ ନନ୍ଦ। ଏହା ଏକ ମାସିକ ପତ୍ରିକା ଅଟେ। ତୃତୀୟରେ ଆସୁଛି ଟୁଆଁ ଟୁଇଁ ପତ୍ରିକା। ଏହି ପତ୍ରିକାଟି 1958 ମସିହାରେ ପ୍ରକାଶ ପାଇଥିଲା। ଏହାର ସମ୍ପାଦକ ଦାୟିତ୍ୱରେ ଥିଲେ ଗୋଦାବରୀଶ ମହାପାତ୍ର। ଏହା କଟକରୁ ପ୍ରକାଶ ପାଉଥିଲା। ଏହା ଏକ ମାସିକ ପତ୍ରିକା ଥିଲା। 4 ନମ୍ବରରେ ଆସୁଛି ଫୁଲ ଚାଙ୍ଗୁଡ଼ି ପତ୍ରିକା। ଏ ପତ୍ରିକାଟି 1958 ମସିହାରେ ପ୍ରକାଶ ପାଇଥିଲା। ଏହାର ସମ୍ପାଦକ ଥିଲେ ବିଚିତ୍ରାନନ୍ଦ କର। ଏହା ଏକ ସାପ୍ତାହିକ ପତ୍ରିକା। 5 ନମ୍ବରରେ ଆସୁଛି ଛାତ୍ରୀ ସାଥୀ, ଯେଉଁ ପତ୍ରିକାଟି 1963 ମସିହାରେ ପ୍ରକାଶ ପାଇଥିଲା। ଏହି ପତ୍ରିକାର ସମ୍ପାଦକ ଥିଲେ ଯୋଗେନ୍ଦ୍ର କୁମାର ମହାନ୍ତି। ଏହା ସୁଦୂର କଟକ ସହରରୁ ସେ ସମୟରେ ପ୍ରକାଶ ପାଉଥିଲା ବୋଲି କୁହାଯାଏ। 6 ନମ୍ବରରେ ଆସୁଛି ଜହ୍ନମାମୁଁ ପତ୍ରିକା, ଯେଉଁ ପତ୍ରିକାଟି 1967 ମସିହାରେ ପ୍ରକାଶ ପାଇଥିଲା। ଏହି ପତ୍ରିକାଟି ମାଡ୍ରାସରୁ ପ୍ରକାଶ ପାଉଥିଲା ଏବଂ ଏହାର ସମ୍ପାଦକ ଥିଲେ ଚକ୍ରପାଣି। 7 ନମ୍ବରରେ ଆସୁଛି ଆ ଜହ୍ନମାମୁଁ ସରଗଶଶୀ ପତ୍ରିକା। ଏହି ପତ୍ରିକାଟି 1972 ମସିହାରେ ପ୍ରକାଶ ପାଇଥିଲା। ଏହାର ସମ୍ପାଦକ ଥିଲେ ବିଶ୍ୱଜିତ ସାହୁ ଏବଂ ଏହା ସୁଦୂର କଟକ ସହରରୁ ପ୍ରକାଶ ପାଉଥିଲା ବୋଲି କୁହାଯାଉଛି। 8 ନମ୍ବର ପତ୍ରିକା ହେଉଛି ଟୁକୁମିଶି ପତ୍ରିକା। ଏ ପତ୍ରିକାଟି 1972 ମସିହାରେ ପ୍ରକାଶ ପାଇଥିଲା। ଏ ପତ୍ରିକାର ସମ୍ପାଦକ ଥିଲେ ବୀରେନ୍ଦ୍ର କୁମାର ସାମନ୍ତରାୟ। ଏହା ଏକ ମାସିକ ପତ୍ରିକା ବୋଲି କୁହାଯାଏ। 9 ନମ୍ବର ହେଉଛି ବିଜ୍ଞାନ ପ୍ରଭା ପତ୍ରିକା। ଏ ପତ୍ରିକାଟି 1973 ମସିହାରେ ପ୍ରକାଶ ପାଇଥିଲା। ଏହା ଏକ ମାସିକ ବିଜ୍ଞାନ ଭିତ୍ତିକ ପତ୍ରିକା ଥିଲା। ଏହାର ସମ୍ପାଦକ ଥିଲେ ଡକ୍ଟର କୁଳମଣି ସାମଲ। 10 ନମ୍ବରରେ ଆସୁଛି ମୀନା ବଜାର ପତ୍ରିକା। ଏହି ପତ୍ରିକାଟି 1976 ମସିହାରେ ପ୍ରକାଶ ପାଇଥିଲା ବୋଲି କୁହାଯାଇଛି। ଏହାର ସମ୍ପାଦକ ଥିଲେ ମହେଶ୍ୱର ମୁଳିଆ। ଏହା ସୁଦୂର ମୟୂରଭଞ୍ଜରୁ ପ୍ରକାଶ ପାଉଥିଲା ବୋଲି କୁହାଯାଇଛି। ଏହା ଏକ ମାସିକ ପତ୍ରିକା ମଧ୍ୟ ଅଟେ। 11 ନମ୍ବର ପତ୍ରିକା ହେଉଛି ବିଲୁଆ ନନା ପତ୍ରିକା। ଏ ପତ୍ରିକାଟି 1977 ମସିହାରେ ପ୍ରକାଶ ପାଇଥିଲା। ଏହାର ସମ୍ପାଦକ ହେଉଛନ୍ତି ଭ୍ରମରବର ଛାଟୋଇ। 12 ନମ୍ବର ପତ୍ରିକା ହେଉଛି ଇଟିକିଲି ମିଟିକିଲି ପତ୍ରିକା। ଏହା 1978 ମସିହାରେ ପ୍ରକାଶ ପାଇଥିଲା। ଏହାର ସମ୍ପାଦକ ହେଉଛନ୍ତି ଆଶିଷ କୁମାର ନାୟକ। ଏହା ସୁଦୂର କଟକ ସହରରୁ ପ୍ରକାଶ ପାଇଥିଲା। 13 ନମ୍ବର ପତ୍ରିକା ହେଉଛି ଶିଶୁଲେଖା ପତ୍ରିକା। ଏହା 1978 ମସିହାରେ ପ୍ରକାଶ ପାଇଥିଲା। ଏହା ଏକ ତ୍ରୈମାସିକ ଶିଶୁ ପତ୍ରିକା। ଏହାର ସମ୍ପାଦକ ଥିଲେ ଅନନ୍ତ ପଟ୍ଟନାୟକ। 14 ନମ୍ବର ପତ୍ରିକା ହେଉଛି ବିଜ୍ଞାନ ଲୋକ ପତ୍ରିକା। ଏ ପତ୍ରିକାଟି 1978 ମସିହାରେ ପ୍ରକାଶ ପାଇଥିଲା। ଏହା ଏକ ମାସିକ ପତ୍ରିକା ଅଟେ। ଏହାର ସମ୍ପାଦକ ଥିଲେ ପ୍ରଫେସର ଗୋକୁଳାନନ୍ଦ ମହାପାତ୍ର। 15 ନମ୍ବର ପତ୍ରିକା ହେଉଛି ଝୁମୁକା ପତ୍ରିକା। ଏ ପତ୍ରିକାଟି 1979 ମସିହାରେ ପ୍ରକାଶ ପାଇଥିଲା। ଏହାର ସମ୍ପାଦକ ଥିଲେ ହୃଷିକେଶ ଧଳ। ଏହା ସୁଦୂର କଲିକତା ସହରରୁ ପ୍ରକାଶ ପାଉଥିଲା ବୋଲି କୁହାଯାଇଛି। 16 ନମ୍ବର ପତ୍ରିକା ହେଉଛି ରୂପାଜହ୍ନ ପତ୍ରିକା। ଏ ପତ୍ରିକାଟି 1985 ମସିହାରେ ପ୍ରକାଶ ପାଇଥିଲା। ଏହା ପ୍ରତି 2 ମାସରେ ଥରେ ପ୍ରକାଶ ପାଉଥିଲା। ଏହାର ସମ୍ପାଦକ ଥିଲେ ଡକ୍ଟର ହରେକୃଷ୍ଣ ମହାତାବ। 17 ନମ୍ବର ପତ୍ରିକା ହେଉଛି ଟିକିତାରା ପତ୍ରିକା। ଏହି ପତ୍ରିକାଟି 1995 ମସିହାରେ ପ୍ରକାଶ ପାଇଥିଲା ବୋଲି କୁହାଯାଇଛି। ଏହାର ସମ୍ପାଦକ ଥିଲେ ବିପିନ ବିହାରୀ ଦଳେଇ। ଏହା ସୁଦୂର ପୁରୀ ସହରରୁ ପ୍ରକାଶ ପାଉଥିଲା ବୋଲି କୁହାଯାଇଛି। 18 ନମ୍ବର ପତ୍ରିକା ହେଉଛି ଖୋଲା ଆକାଶ, ଯାହା 1997 ମସିହାରେ ପ୍ରକାଶ ପାଇଥିଲା। ଏହାର ସମ୍ପାଦକ ଥିଲେ ଦୀନବନ୍ଧୁ ବିଶ୍ୱାଳ। ଏହା ଖୋର୍ଦ୍ଧା ଜିଲ୍ଲାରୁ ପ୍ରକାଶ ହେଉଥିଲା ବୋଲି କୁହାଯାଏ। 19 ନମ୍ବର ପତ୍ରିକା ହେଉଛି ବ୍ୟଙ୍ଗ୍ୟ ବାଦ୍ୟ ପତ୍ରିକା। ଏହା 2017 ମସିହାରେ ପ୍ରକାଶ ପାଇଥିଲା। ଏହାର ସମ୍ପାଦକ ଥିଲେ ଜୀବନ ପରିଡ଼ା, ଯାହା ପୁରୀ ଜିଲ୍ଲାରୁ ପ୍ରକାଶ ପାଉଥିବାର ସୂଚନା ମିଳିଛି। ପ୍ରାୟତଃ 19ଟି ପତ୍ରିକା ଯାହା ଶିଶୁ ପତ୍ରିକା ଭାବରେ ଗଣତି କରାଯାଇଛି। ଆଉ ଅନେକ ଗୁଡ଼ିଏ ଶିଶୁ ପତ୍ରିକା ହୁଏତ ମୋ ଅଜାଣତରେ ଥାଇପାରେ। ମୁଁ ଚେଷ୍ଟା କରିବି ସମୟର ସୁଢଳତାରେ ସେଗୁଡ଼ିକକୁ ଖୋଜିକି ଆଣିବି ଆଉ ତୁମମାନଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜସ୍ୱ ଅଭିମତ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ।